ମା ଗୋ, ଆଜ କେନ୍ତା ଭାଗବତ ଶୁନି ନାଇଁ ଯିବାର ବେଲେ? ନାଇଁ ରେ ପୁତା, ମୁଇଁ ଆଉ ନାଇଁ ଯାଏ ଭାଗବତ ଶୁନି। କାଁ ହେଲା ଯେ? ନାଇଁ, ସେ ବ୍ୟାସ ବାସେ ପଣ୍ଡିତ ମତେ ଘୁଗଲି ଧାଇଲା, ଗାଲି ହେଲା। କାଁ କରି? ମୋର୍ ନ ପଇସା ନାଇଁ ଥାଇ ଟଙ୍ଗେ ସୁକେ କି ଅଦଲେ କେତେ ମୁଇଁ ନାଇଁ ଚଢ଼େଇକିରି ମୁଡ଼ିଆ ମାରଲି ଯେ ସେ ରେଶମୀ ହେଲା ପାଞ୍ଚ ଲୋକେ, ମୋର ଇଜ୍ଜତ ଗଲା, ମୁଇଁ ଆଉ ନାଇଁ ଯାଏ ହେନକେ। ତାଙ୍କର ପୁଅ କହିଲେ, ଆର ପଡ଼ାକେ ଯା ନିଜେ, ଆର ପଡ଼ାରେ ଭାଗବତ ବୁଝছে। ବୁଢ଼ୀ ବୋଇଲେ ସେ ବକ୍ତା ବୁଝେଇ ନାଇଁ ଜାନେ, ସେ ବୁଝେଇ ନାଇଁ ଜାନେ ଯେ ନାଇଁ ଜାନ, ଯେ ବୁଝେଇ ଜାନସି ସେନ ପଇସା ଚଢ଼ାବାର କେ ନାଇଁ ନ ଯେ ନାଇଁ ଆସ କରବେ କାଣା? ମୁଇଁ ତ କହେମି ଦୁହି କୁଲର ଦୋଷ ଥିଲା ବୋଲିକିରି। ଦୁହି କୁଲର ଦୋଷ ବୋଇଲେ ବକ୍ତାର ବି ଦୋଷ ଥିଲା ଆଉ ଶ୍ରୋତାର ବି ଦୋଷ ଥିଲା। ଶ୍ରୋତାର କେନ୍ତା ଦୋଷ ହେଲା? ପ୍ରକୃତ ସତ କଥା, ଆମେ ଖାଲି ହାତେ କେତେଟା ଜାଗାକେ ନାଇଁ ଯିବାର କଥା। କେନ୍ କେନ୍ ଜାଗା? ମହାପ୍ରଭୁ ନିକେ ଫୁଲ ତୁ ପୁରପତର ନଡ଼ିଆ ଲିଆ ଜୁଗାର ମିଠା ସିଟା କପଡ଼ା ଲତା ସୁନା ରୂପା ଧରିକିରି ଯିମା, ନାଇଁ ହେଇପାରିଲା। ଫୁଲଟେ କି ତୁଳସୀ ପତରଟେ କି ବେଲପତରଟେ ନେଇକିରି ଯିମା, ନାଇଁ ହେଇପାରିଲା। ଟଙ୍ଗେ ସୁକେ ହେଲେ ଧରିକିରି ଯିମା। ଆଉ ପ୍ରାୟ ଲୋକ ଏଇଟା ଇହାଦେ ବି ପାଳନ କରୁଛନ୍। ପଇସାଟା ବିକଳ୍ପ ନୁହେଁ, ସେ କିଛି ନାଇଁ ହେଲେ ପଇସା ହେ, ପଇସା ଆଗ ନୁହେଁ, ମହାପ୍ରଭୁ ପଇସାର ଭୁକା ନୁହେଁ ସେ। ଆଉ କେନକେ ଖାଲି ହାତେ ନାଇଁ ଯିବାର କଥା? ଗୁରୁ ଦର୍ଶନ କରବାର ଲାଗି ଖାଲି ହାତେ ନାଇଁ ଯିବାର କଥା। ଗୁରୁଙ୍କୁ ଦର୍ଶନ ବି ଖାଲି ହାତେ କରା ନାଇଁ ଯାଏ, କିଛି ନା କିଛି ଦ୍ରବ୍ୟ ଧରିକିରି ଆମେ ମୁଡ଼ିଆ ମାରମା ଗୁରୁ ଦର୍ଶନ କଲେ। ଆଉ ଏଇଟା ବି ଇହାଦେ ଲୋକ ମାନୁଛନ୍। ଆଉ କେନକେ ଖାଲି ହାତେ ନାଇଁ ଯାନ୍? ବନ୍ଧୁ ଘରକେ। ନିଜର ଯଦି ବନ୍ଧୁ ବାନ୍ଧବ ଘରକେ ଯିବାର ଅଛେ, ଖାଲି ହାତେ ଯିବାରଟା ଶାସ୍ତ୍ର ନିଷିଦ୍ଧ ହେ। ବାଟେ ବିସ୍କୁଟ 20 ଟଙ୍କାର ହେଲେ ଟାଇଗର ବିସ୍କୁଟ ନହେଲେ 20 ଟଙ୍କାର ସିଙ୍ଗଡ଼ା ହେଲେ ଘିନୁଛନ୍ ଲୋକ, ଇହାଦେ ବି ଅଛନ୍ ଯେ। ଆଉ କିଛି ଲୋକ ଅଛନ୍ ମେଲା ହାତେ ବି ଯାଉଛନ୍, ଉଲ୍ଟିଆ ସେନୁ ଦୁଇ ବେଗ ଧରିକି ଯାଉଛନ୍, ହେନ୍ତା ବି ଲୋକ ଅଛନ୍। ତ ବନ୍ଧୁ ଘରକେ ଖାଲି ହାତେ ନାଇଁ ଯିବାର କଥା। ଆଉ କେନକେ ଖାଲି ହାତେ ନାଇଁ ଯାନ୍? ରାଜାକେ ଦର୍ଶନ କରି ଗଲେ ଖାଲି ହାତେ ନାଇଁ ଯିବାର କଥା, କିଛି ନା କିଛି ଉପହାର ଧରିକିରି ଯିମା। ଆଉ କେନକେ ଖାଲି ହାତେ ନାଇଁ ଯାଉ? ଗୃହସ୍ଥା ଧର୍ମରେ ନିଜର ଘରକେ ଆଇଲେ ବି ଖାଲି ହାତେ ନାଇଁ ହେବାର କଥା। କାଣା ପାଇମା? ଖେତକେ ଯାଇଛୁ, ମାୟା ଯୁଡ଼େ ପାଚିଛେ, ଲେତିଟେ ପଡ଼ିଛେ, ଟୋଲ ଦିରା ପଡ଼ିଛେ, ମହୁଲ ଗୁଡ଼ା ପଡ଼ିଛେ, ଧାନ ଦୁଇ ଖେଡ଼ ପଡ଼ିଛେ, ଧରିକିରି ଆସି ପାରମା କି ନାଇଁ ପାରୁ? କିଛି ନା କିଛି ଧରିକିରି ଘୁଚମା ଘରକେ। ଗୃହସ୍ଥା ଧର୍ମ କାଁ କରି? ଏଥିରେ ସମ୍ପର୍କ ମଜବୁତ ହେସି ବୋଲି ଇ ବ୍ୟବସ୍ଥା ହେ। ଆଉ ମହାପ୍ରଭୁ ସାଙ୍ଗେ ଆମର ସମ୍ପର୍କ ମଜବୁତ ହେସି ବୋଲିକିରି ଆମେ ମହାପ୍ରଭୁ ନିକେ ବି ଖାଲି ହାତେ ଯିବାର ନିୟମ ନୁହେଁସି। ଆଉ ସତସଙ୍ଗ ହଉଛେ ଭଗବାନଙ୍କର ପୀଠସ୍ଥଳୀ, ସତସଙ୍ଗ ନିକେ ବି ଖାଲି ହାତେ ନାଇଁ ହେବାର କଥା। କିନ୍ତୁ ବୁଢ଼ୀଟା ଖାଲି ହାତେ ଆଇଥିଲା ବୋଲି ବୁଢ଼ୀର ଦୋଷ ହେଲା ବୋଇଲେ ମୁଇଁ ଦୁଇ ପକ୍ଷର ଦୋଷ ବୋଲଛେ। ଏଟା ତ ବୁଢ଼ୀର ଦୋଷ ହେଲା। ଆଚ୍ଛା, ବକ୍ତାର ଦୋଷ କେନ୍ତା ହେଲା? ଇ ବକ୍ତାର ବି କିଛିଟା ନିୟମ ଅଛି। ଇ ଗାଦିର କାଣା ନିୟମ ହେ? ବିରକ୍ତ ବୈଷ୍ଣବ ବିପ୍ରା ବେଦ ଶାସ୍ତ୍ର ବିଶୁଦୋକ ଦୃଷ୍ଟନ୍ତା କୁଶଳାଧୀର ଏତତ୍ ବ୍ୟାସ ଲକ୍ଷଣମ। ଅର୍ଥାତ୍ ବିରକ୍ତ, ବିରକ୍ତିଆ ଲୋକଟେ ହେଇଥିବାର କଥା। ବିରକ୍ତିଆ ବୋଇଲେ କାଣା ଆଜ୍ଞା? ସେ ରାମାୟଣ ବିଷୟ ଟିକେ କହିଥିତା, ତୁମେ ତ ଜହ ଜାନବାର ଗୋ। ଏଇଟା ବିରକ୍ତିଆ ହେବେ କିନ୍ୟା ହେଟା। ବିରକ୍ତିଆ ବୋଇଲେ କାଣା? କାମ, କ୍ରୋଧ, ଲୋଭ, ମୋହ, ମଦ, ମୈଶ୍ୱର୍ଯ୍ୟ ପ୍ରତି ବିରକ୍ତି ଭାବ ଆସିଥିବାର କଥା ଯିଏ ବକ୍ତା ହେବା। କାମ ବୋଇଲେ ଝିଅ ଭଉଣୀ ବୈଶ୍ୟ ସିଆଡ଼କେ ଦୃଷ୍ଟି ନାଇଁ ଥିବା, ତାହେଲେ ନା ଦେଖୁ କେ ଦେଖମା। କେନ୍ ଦୃଷ୍ଟିରେ ଦେଖମା? ପର ନାରୀ ମାତୃସମ, ଇ ଭାବନାରେ ଦୃଷ୍ଟି ରହିବା। କାମ ବାସନାକେ ଜିତିଥିବାର କଥା, ବିରକ୍ତି ହେଇଥିବାର କଥା କାମ ପ୍ରତି। କ୍ରୋଧ, କେନ୍ସି ଗୋଟେ ପ୍ରଶ୍ନଟେ ଆପଣ ପଚରାଲେ ମୁଇଁ ନାଇଁ ଜାନି, ଆଜ୍ଞା ନାଇଁ ଜାନି ବୋଇଲେ ମୋର ଛାଲ କାଟବ ଭାଇ। ଆଚ୍ଛା, ସବୁ ଜାଣିଲା ଲୋକଟେ କେନୁ ପାଇମା ଭାଇ? ମହାପ୍ରଭୁକେ ଛାଡ଼ି ନେଲେ ଦୁଇ ନମ୍ବର ବ୍ୟକ୍ତି ସବୁ ଜାଣିଲା ଲୋକ ପୃଥିବୀରେ ନାଇଁ ନ।
ଆଉ ଯିଏ ମୁଇଁ ଜାଣିଛେ ବୋଲୁଛେ, ଜାନବ ସେ ଗୋଟେ ମୂର୍ଖ ହେଇଥିବା, ନହେଲେ ମହାପୁରୁ ହେଇଥିବା। ଏ ଦୁଇ ଲୋକ ସବୁ ଜାଣିଛେ ବୋଲବେ। ଏକ ତ ଭଗବାନ ସର୍ବଜ୍ଞାତାନ, ନା ହେଲେ ଯେ ମୂର୍ଖ ହେଇଥିବା ସେ ମୁଇଁ ସବୁ ଜାଣିଛେ ବୋଲବା। ତ ଆମେ ଯଦି ନାଇଁ ଜାନି ଜିନିଷଟେ, ଆମେ ନାଇଁ ଜାନି ଆଜ୍ଞା ବେଲେ ଦୋଷାବହ ନୁହେଁ ସେ। ତ ସେଥିରେ ଆମେ କ୍ରୋଧିତ ବା ବିରଝିଲେ ନାଇଁ ହୁଏ। କ୍ରୋଧ ପ୍ରତି ଆମର ବିରକ୍ତି ଆସିଥିବାର କଥା। ଲୋଭ, ଲୋଭ ବେଲେ କାଣା? ଚରିତ୍ର ଚାଲିଛେ ଧର ଭରତ ମିଲନ, ଭରତ ଫିରେଇ ଯାଇଛନ୍, କଠଉ ଧରିକିରି ଘୁଚୁଛନ୍, ପ୍ୟାଥେଟିକ୍ ସିନ୍ ଚାଲିଛେ। ଆଜ୍ଞା ଜଣେ ଆଇଲେ, 50 ଟଙ୍କିଟେ ମେନ୍ ନେଲେ, ଆଜ୍ଞା ଡାଲଖାଇଟେ ହଉନ, 50 ଦେଲେ ନ ଡାଲଖାଇଟେ ଗଲେ ଫେର 100 ଝଡ଼ବା। ଅର୍ଥାତ୍ ମୋର ନିଘାଟା ପଇସା ଆଡ଼େ ଅଛି। ଆଉ ଗୋଟେ ଗୋଟେ ବକ୍ତା ତ ଆମେ ଅଛୁ ଯେ ପଟେଇକିରି ଆଉଛୁ। ପାଣିଗ୍ରାହୀ ଆଜ୍ଞା ଫୋନ କଲେ, ଆଜ୍ଞା ଏ ଆସନ୍ତା ରବିବାର ଖାଲି ଅଛନ୍ କେଁ? ହଁ ଆଜ୍ଞା ଅଛେ ଖାଲି, ଆମର ଇନକେ ଆସିପାରବେ? ଜିମି ଆଜ୍ଞା, ଯେ ବ୍ୟବସ୍ଥା କାଣା ହେ? ନାଇଁ ଏକଲା ଯିମି କି ଷ୍ଟାଫ ନେଇକିରି ଯିମି? ଏକଲା ହେଲେ କାଣା ଆର୍ ଷ୍ଟାଫ ଆନଲେ କାଣା? ନାଇଁ ମୁଇଁ ଷ୍ଟାଫ ଧରିକିରି ଗଲେ 7000 ନେସି, ଏକଲା ଗଲେ 3500 ନେସି କହୁଛନ୍ ନି? ପିଢ଼ିଟେ ଦୁକାନ ରଖିଛି ଯେ ମହାପୁରୁ ନା ଆସିକିରି ବିକି ନେବା, ସିଏ ଆପଣମାନେ ଘିନିବେ, ବାହାରେ ବିକନେ ବାଲା। ତ ସେ ବେପାର କରି ଆଉଛେ, ହରି କଥା କରି ଆର୍ କେନ ଆଉଛେ। ତ ଲୋଭକେ ଜିତିଥିବାର କଥା, ବିରକ୍ତି ଆସିଥିବାର କଥା। କାମ, କ୍ରୋଧ, ଲୋଭ, ମୋହ। ଆମର ଚାରିଟା ଭାଇ ଧନୁର୍ଧର ଅଛୁଁ, ମୋର ଦୁଇଟା ପିଲା ଅଛନ୍, ମୁଇଁ ବସିଥିମି ବେଲେ ବକ୍ତା ମାନେ ଉଁ ନାଇଁ କରିପାରନ୍। ଇ ଯେନ୍ ମୁକାର ଭାବ ବା ମୋହଟା ସେ ଜିତି ସାରିଥିବାର କଥା, ଇନୁ ଉପରକେ ଉଠିଥିବାର କଥା, ଗର୍ବ ଭାବ ନାଇଁ ଥିବାର କଥା। ଇ ସବୁ ଗୁଣକୁ ଯାହାର ବିରକ୍ତି ଆସିଥିବା ସେ ହେଲା ବିରକ୍ତ। ବୈଷ୍ଣବ, ବୈଷ୍ଣବ ହେଲେ ଯାଇକି ଗାଦିରେ ବସବାର କଥା। ବୈଷ୍ଣବ ବୋଲେ କାଣା? ବିଷ୍ଣୁ ମନ୍ତ୍ରରେ ଦୀକ୍ଷିତ ହେଲେ ଯାକି। ଆଉ ବିଷ୍ଣୁ ମନ୍ତ୍ରରେ ଦୀକ୍ଷିତ କେନ୍ ମାନେ ହେଲେ ନ? ଯେନ୍ ମାନେ ଗୁରୁ କଲେ ନ। ଗୁରୁ ବିଷ୍ଣୁଙ୍କର ମନ୍ତ୍ରଟେ କାନେ କହେସନ୍, ଗୁରୁ ମନ୍ତ୍ର ଅର୍ଥାତ୍ ଗୁରୁ କରିଥିବାର କଥା। ଶୁକଦେବ ଗୋସ୍ୱାମୀ ଭଳିଆ ବକ୍ତା ଗୁରୁ ନାଇଁ କରିଥାଇ ଆଉ ସତ୍ସଙ୍ଗ କରୁଥିଲେ ଯେ 10 ଆଙ୍ଗୁଲ ମାଟ ଫିକୁଥିଲେ ଆର୍ ନୂଆ ମ୍ୟାଟ୍ ଭରୁଥିଲେ, ବଦଲଉଥିଲେ, ଅଶୁଦ୍ଧ ହେଇଯାଉଥିଲା ବୋଲୁଥିଲେ। ପରବର୍ତ୍ତୀ ସମୟରେ ହେଡ଼କି ବଡ଼ ବ୍ରହ୍ମଜ୍ଞାନୀ ଯାଇକିରି ଜନକ ଋଷିଙ୍କୁ ଗୁରୁ କରିଛନ୍। ତ ଇ ଗାଦିର ମହିମା ହଉଛେ କର୍ଣ୍ଣମନ୍ତ୍ର ବା ଗୁରୁ ମନ୍ତ୍ର କାନେ ପଡ଼ିଥିବାର କଥା, ତେବେ ଯାଇକିରି ଗାଦିରେ ବସମା। ବୈଷ୍ଣବ, ବିରକ୍ତ ବୈଷ୍ଣବ ବିପ୍ରା, ବିପ୍ର ହେଇଥିବାର କଥା। ବିପ୍ର ବେଲେ ବାମନ, ମୁଇଁ ବାମନ ବୋଲିକିରି ନୁହେଁ। ଜନ୍ମନେ ଜାୟତେ ଶୂଦ୍ର, ଆମେ ଜନ୍ମ ହେଲା ସମୟରେ ସମସ୍ତେ ଶୂଦ୍ର ହବ। ସଂସ୍କାରେ ଦ୍ୱିଜ ମୁଚ୍ୟତେ, ସଂସ୍କାର ହେଲେ ଦ୍ୱିଜ ହେସୁ, ଦୁଇଥର ଜନ୍ମ ହେସୁ ଆମେ, ଥରେ ମାର ଗର୍ଭରୁ, ଥରେ ବେଦ ଗର୍ଭରୁ ଦ୍ୱିଜ ହେଲୁ। ତାପରେ ବେଦ ପାଠେ ଭବେଦ ବିପ୍ର, ଯିଏ ପ୍ରତିଦିନ ଘରେ ବେଦ ଶାସ୍ତ୍ର ଅଧ୍ୟୟନ କରୁଛେ ସେ ହଉଛେ ବିପ୍ର। ବ୍ରହ୍ମ ଜାନାତି ବ୍ରାହ୍ମଣ, ଅର୍ଥାତ୍ ଯିଏ ଇ ଗାଦିରେ ବସବା ସିଏ ବେଦ ଶାସ୍ତ୍ରକେ ଅଭ୍ୟାସ କରୁଥିବା ପ୍ରତିଦିନ ଘରେ, ନହେଲେ ଏଇ ଗାଦିରେ ନେ ବସବାର କଥା। ବିରକ୍ତ ବୈଷ୍ଣବ ବିପ୍ରା ବେଦ ଶାସ୍ତ୍ର ବିଶୁଦ୍ଧକୁ, ବେଦ ଶାସ୍ତ୍ରକେ ବିଶୁଦ୍ଧ କରି ପାରୁଥିବା ତେବେ ଯାଇକିରି ନ ବସବା। ମହା ମୁସ୍କିଲ କଥାଟି। ଏ ଭାଗବତ ଗ୍ରନ୍ଥ ଗାର କାଟବାର କ୍ଷମତା ଅଛି ମୋର ବା କାହାର ଅଛି ଏ ଭିତରେ? ଏଇ ଗ୍ରନ୍ଥ ଗାର ପକେଇ ନେମା। ତାହେଲେ କବି କେନ୍ତା କହିଲେ ଏଠିକି କଥା? ଅନେକ ଜାଗାରେ ଗ୍ରନ୍ଥରେ ପ୍ରିଣ୍ଟିଂ ମିଷ୍ଟେକ୍ ଥିସି, ଆଉ ଯିଏ ବ୍ୟାସ ହେବା ସେ ପ୍ରିଣ୍ଟିଂ ମିଷ୍ଟେକ୍ କେ ସୁଧରେଇକିରି ଗାଇ ପାରୁଥିବା ବେଦଶାସ୍ତ୍ର ବିଶୁଦ୍ଧକୁ। ଆଉ ଏନ୍ତା ତ ଛପା ହେଇଛି, ଏନ୍ତା ଗାଇ ନେମି ରମ ରମ ବେଲେ ନା ଭାଇ, ରାମ ରାମ, ଏଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି ଏନି। ତ ସୁଧରେଇକିରି ଗାଇ ଜାଣୁଥିବାର ବା କହିପାରୁଥିବା। ଦୃଷ୍ଟନ୍ତା କୁଶଳାଧୀନ, ଦୃଷ୍ଟନ୍ତା ବେଲେ ଉଦାହରଣଟେ, କେନ୍ ଅଧ୍ୟାୟଟେ ଶ୍ରୋତା ବୁଝି ନାଇଁ ପାରଲେ କେନ୍ସି ଗୋଟେ ଦୃଷ୍ଟାନ୍ତ ବା ଉଦାହରଣଟେ ଦେଇକିରି ସରଳ କରିପାରୁଥିବା। ଏତତ୍ ବ୍ୟାସ ଲକ୍ଷଣମ। ଇ ସବୁ ଗୁଣ ଯଦି ଅଛେ, ସେ ଗାଦିନ ବସବାର କଥା। ମୁଇଁ କେତେ ଆନେ ମହାପ୍ରଭୁ ଜାନନ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ତ ଆଜି ଦୁହି କୁଲର ଦୋଷ କାଁ କରି ବେଲି, ଯେନ୍ ବ୍ୟାସଟା ଜଗନ୍ନାଥ ଦାସଙ୍କର ମା କେ ଗାଲି ଦେଇଥିଲା, ତାକର ଭୁଲ କେନ୍ତା ହେଲା? ବୁଢ଼ୀ ପଇସା ନେଇ ଚଢ଼େଇ ବୋଲିକିରି ଗାଲି ଦେଇଥିଲା, ଅର୍ଥାତ୍ ଲୋଭ ଥିଲା, ସେଥିର୍ଲାଗି ବ୍ୟାସଙ୍କର ଭୁଲ ହେଲା। ଶ୍ରୋତା ତ ପଇସା ନାଇଁ ଚଢ଼ାଲେ, ତାର ଭୁଲ ଆମେ ସ୍ୱୀକାର କଲା, କିନ୍ତୁ ବ୍ୟାସର ବି ଭୁଲ କାଣା ହେଲା? ମେଲା ହାତେ ମୁଡ଼ିଆ ମାରୁଛେ ବୋଲି କ୍ରୋଧିତ ହେଇଗଲା। କ୍ରୋଧକେ ଦମନ ନାଇଁ କରିଥାଇ ଆର୍ ଲୋଭକେ ଦମନ ନାଇଁ କରିଥାଇ ସେ ବକ୍ତା, ଯାହାର ଦ୍ୱାରା କି ବୁଢ଼ୀ ଆର୍ ଶୁନି ନାଇଁ ଯାଏ। ପୁଅକେ ବୋଇଲେ କି ବାବୁରେ ବୋଇଲେ, ତୁଇ ତ ସଂସ୍କୃତ ଏତ୍କି ପଢ଼ିଛୁ। ହଁ ଗୋ ମା, ପଢ଼ିଛେ। ଇ ଗ୍ରନ୍ଥକେ ଆମର ଭାଷାରେ ତୁଇ ଟିକେ ନେ ଲେଖ ତୁ କେଁ ବୋଇଲେ। ଲେଖମି ଗୋ ମା ବୋଇଲେ। ଆଚ୍ଛା, ମା କେ ଲେଖମି ଗୋ ବୋଇଲେ ସିନେ ଥଲ କୁଲ ନାଇଁ ପାଇଲେ। ଏଡ଼କି ବଡ଼ ଗ୍ରନ୍ଥ ଓଡ଼ିଆରେ ଲେଖବାର ଲାଗି ବୁଦ୍ଧି ନାଇଁ ଜୁଟଲା। ଆଶ୍ଚର୍ଯ୍ୟ କଥା ହେ, ଆଉ ସହଜ କଥା ନୁହେଁ। ସେ ଯାଇକିରି ଶରଣ ପଶିଲେ, ଅଧିଆ ପଡ଼ଲେ କେନ୍ ଜାଗାରେ? ଜଗନ୍ନାଥ ମନ୍ଦିରରେ। ଭଗବାନ ଜଗନ୍ନାଥଙ୍କର ସାମନାରେ ଲାଞ୍ଛା ଟେକିରି ମୁଡ଼ିଆ ମାରିଲେ ଆଉ ବୋଇଲେ, ହେ ପ୍ରଭୁ, ମୋର୍ ମା କେ ମୁଇଁ ପ୍ରତିଶ୍ରୁତି ଦେଇଛେ ଓଡ଼ିଆରେ ଲେଖମି ବୋଲିକିରି, ଆଉ ଆପଣ ନାଇଁ ଚାହିଁଲେ ଏଇଟା ସମ୍ଭବ ନୁହେଁ। ସେ ଶରଣାପନ୍ନ ହେଇଗଲେ। ଆଶ୍ଚର୍ଯ୍ୟର କଥା, ଯେତେବେଳେ ଭଗବାନଙ୍କର ଶରଣ ପଶି ନେଇଛନ୍, ସାଙ୍ଗେ ସାଙ୍ଗେ ପଦ ଜୁଟଲା ଆଉ ଲେଖା ମୂଲ ହେଲା, ନମଇ ନୃସିଂହ ଚରଣ